ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ। ଅସହ୍ୟ ତାତିରେ ଚଳୁଛି ମୟୂରଭଞ୍ଜ ଜିଲ୍ଲାର ଗାଁଠୁ ସହର। ଅସହ୍ୟ ଗରମ ଓ ଗୁଳୁଗୁଳି ଜନଜୀବନକୁ କଲବଲ କରୁଛି। ଏହାରି ଭିତରେ ପାନୀୟ ଜଳ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ପାନୀୟ ଜଳର ସମାଧାନ ପାଇଁ ରାସ୍ତାରୋକ କରିଥିଲେ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ବାଉଁଶବିଲା ପଞ୍ଚାୟତର 16 ନମ୍ବର ୱାର୍ଡ ବାସିନ୍ଦା। ଅଞ୍ଚଳରେ ଦୀର୍ଘଦିନ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏହାର ସମାଧାନ ପାଇଁ ସରପଞ୍ଚଙ୍କୁ ବାରମ୍ବାର ନିବେଦନ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ ବୋଲି ୱାର୍ଡ ମେମ୍ବର ଚନ୍ଦନ ସିଂ କହିଛନ୍ତି।
ମୋ ନାଁ ଚନ୍ଦନ ସିଂ। ମୁଁ ଏଇ ବାଉଁଶୁଲା ଜିପିର 16 ନମ୍ବର ୱାର୍ଡ଼ ମେମ୍ବର। ତ ଦେଖନ୍ତୁ, ଏଠି ପାଣିର ସମସ୍ୟା ବହୁତ ଦିନରୁ ଅଛି। ତ ଏଇ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ବହୁତ ଜାଗାରେ ଚେଷ୍ଟା ବି କଲୁ। ତାପରେ ଆମେ ଆମର ଯେଉଁ ମାସିକ ବୈଠକ ହୁଏ, ସେ ବୈଠକରେ ମଧ୍ୟ ସରପଞ୍ଚକୁ ଆମେ ଆମର ମୌଖିକ ଅନୁସାରେ କହୁ ଯେ ସରପଞ୍ଚ ଆମକୁ କୁହନ୍ତି ଯେ ତୁମେ ଆପ୍ଲିକେସନ୍ ଦିଅନି, ଆପ୍ଲିକେସନ୍ରେ ତୁମର ହେବନି, ତୁମେ କହିଦେଲେ ଆମର ପଞ୍ଚାୟତ କାମ କରିବ। କିନ୍ତୁ ଗୋଟେ ବର୍ଷ ହେଇଗଲାଣି, ଏ ବିଷୟରେ ସେ ଖାଲି ଆମ ପାଖରୁ କଥା ନେଉଛନ୍ତି, କିନ୍ତୁ କାମ କିଛି କରୁନାହାନ୍ତି। ତ ଏଇଟା ବାରମ୍ବାର ଅବଗତ କରିଲା ପରେ ମଧ୍ୟ ସିଏ କିଛି କାର୍ଯ୍ୟ କରୁନାହାନ୍ତି। ତ ଆଜି ସେମିତି ହେଇଛି କ'ଣ, ତାକୁ ଆମେ କଲ୍ କରୁଛୁ, ସେ କଲ୍ ରିସିଭ୍ କରୁନାହାନ୍ତି। ତ ଆମର ଗ୍ରାମବାସୀମାନେ ଯେଉଁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ପାଣିର ଅଭାବ ଯେଉଁ ରହୁଛି, ଏବେ ଖରାଦିନରେ ଯେଉଁ ତାପମାତ୍ରା ବଢ଼ି ଚାଲିଛି, ତ ସେହି ସମସ୍ୟାରୁ ସମାଧାନ କରିବା ପାଇଁ ତାକୁ ଆମେ ଡାକିଲୁ, କିନ୍ତୁ ସେ ଆଜି ଆସିଲେ ନାହିଁ। ତ ୟାର ସମସ୍ୟା ସମାଧାନ କରିବା ପାଇଁ ଆମେ ରାସ୍ତାରୋକ କଲୁ ଆଉ।
ଖବର ପାଇ ବାରିପଦା ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ଏବଂ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି।
ମୁଁ ସୁରେନ୍ଦ୍ର କିସ୍କୁ, ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି RW section Samakhunta ଇନଚାର୍ଜରେ। ରାସ୍ତାର କହିବା କଥା, 16 ନମ୍ବର ୱାର୍ଡ଼ କ'ଣ ପାଣି ଯାଉନାହିଁ। ସେଠି କେଉଁଠି ବାଲ୍ବର କିଛି ଡିଫେକ୍ଟ ଥିବ, କ'ଣ କନେକ୍ସନ୍ ମାନେ ଅପରେଟର ଭୁଲ ସିଷ୍ଟମ୍ ଥିବ, ସେଟାକୁ ମୁଁ ରେକ୍ଟିଫାଏ ପାଇଁ ଆସିଛି, ଅଟୋମେଟିକ୍ ହେଇଯିବ।
ସେମାନେ କହୁଛନ୍ତି ଆଗରୁ ବି ପ୍ରୋବ୍ଲେମ ହେଇଛି, ସେମାନେ ଆଗରୁ ଦେଇଛନ୍ତି, ସରପଞ୍ଚକୁ ବି କହିଛନ୍ତି।
ନାଇଁ, ଶୁଣନ୍ତୁ। କାହିଁ ବର୍ତ୍ତମାନ ମୁଁ ତ ଆସିବାରେ 2 ମାସ ହେଲାଣି, ମୁଁ ଖବର ପାଇନି। ପାଣି ତ ଆମର ସୁରୁଖୁରୁରେ ଚାଲିଛି। ମୁଁ ରିପୋର୍ଟ ଯାହା କମ୍ ନେଇଛି, ସବୁ ଭଲ ଚାଲୁଛି।
ପ୍ରତ୍ୟେକ ବର୍ଷ ଏଇ ସମାନ ପରିସ୍ଥିତି ଉପୁଜୁଛି, କ'ଣ କହିବେ ସେଥିପାଇଁ?
ପରିସ୍ଥିତି ତ ଖରାଦିନ ଟିକେ ଉପୁଜିବ, କାହିଁକି ବର୍ତ୍ତମାନ ଆମେ ଯେଉଁ ପାଣି ଦୁଇଟା ପମ୍ପ ଚାଲିଛି, ଆମେ ତ ଏଠି ଯେତିକି ଲୋକ ଅଛନ୍ତି ସଫିସିଏଣ୍ଟ ଦେଇ ହେଉନଥିବ, ସେଇଟା ମୁଁ ସ୍ୱୀକାର କରୁଛି। ଆମେ ଚେଷ୍ଟା କରୁ ସମସ୍ତେ ପାଣି ଦେବାର ବ୍ୟବସ୍ଥା କରୁଛୁ।
ଯଦି ସରକାରଙ୍କର ବସୁଧା ଯୋଜନା ଚାଲିଛି, ସେଠି ଲୋକେ 24 ଘଣ୍ଟା ପାଣି ପାଇବେ ବୋଲି ସରକାର କହୁଛନ୍ତି, ତାପରେ ବି ଲୋକେ ପାଣି ପାଉନାହାନ୍ତି, ରାସ୍ତାରେ ଆସିକି ବସୁଛନ୍ତି, କ'ଣ?
ନାଇଁ, ଏଇଟା ତ ଆମର ଦିଆହେଇଥିଲା ଷ୍ଟାଣ୍ଡ ପୋଷ୍ଟ। ବସୁଧା ଯେଉଁ ଆଗେ ହେଇଛି, ସେଟା ତ ଟାଙ୍କି ଓଭରଟେକ୍ ନାହିଁ, ଏଇଟା ଷ୍ଟାଣ୍ଡ ପୋଷ୍ଟ ପାଇଁ କରାହେଇଥିଲା। ତେଣୁ ଏମାନେ ସମସ୍ତଙ୍କ ଘରକୁ କନେକ୍ସନ୍ ନାହିଁ, ଏମାନେ କିଛି କନେକ୍ସନ୍ ସେଇଠୁ ପାଣି ନେଉଛନ୍ତି।
Bureau report, NNS Odia.